ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଆଶାଳୀନ ମନ୍ତବ୍ୟ ଦେଇ କଟାକ୍ଷ କରିଥିବା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଦଳ। ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ଜିଲ୍ଲା ବିଜେପି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଧୀର ଚୌଧୁରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ତେବେ ମାଲକାନଗିରି ଜିଲ୍ଲା ବିଜେପିର ସମସ୍ତ ଯୁବ, ମହିଳା ସହିତ ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ।
ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳିଆ ସାଂସଦରେ ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ଘୃଣ୍ୟ ମନ୍ତବ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ, ଆଉ ସେଥିପାଇଁ ବୋଲିକି ଆମେ ମାଲକାନଗିରି ବିଜେପି ପାର୍ଟି ତରଫରୁ ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିକି ତାଙ୍କୁ ପ୍ରତିବାଦ କରୁଛୁ ଯେ ସମସ୍ତ ଦେଶବାସୀଙ୍କୁ ତାଙ୍କେ କ୍ଷମା ମାଗନ୍ତୁ। ଏଭଳି ମନ୍ତବ୍ୟ ଦେବା ମାନେ ନାରୀ ଜାତି ପାଇଁ ଅପମାନ, ସମଗ୍ର ଭାରତବର୍ଷର ନାରୀ ପାଇଁ ଅପମାନ ଏଇଟା, ସେଥିପାଇଁ ରାଷ୍ଟ୍ରପତିଙ୍କୁ ଅପମାନ। ସେଥିପାଇଁ ବୋଲିକି ଆମେ ଦାବି କରୁଛୁ ଯେ ସମଗ୍ର ଭାରତ ବର୍ଷରେ ତାଙ୍କେ କ୍ଷମା ମାଗନ୍ତୁ, ତାହେଲେ ଆମେ।
ବହୁତ ଲଜ୍ଜାର କଥା ଯେ କଂଗ୍ରେସର ଜଣେ ବରିଷ୍ଠ ନେତା ଯେ ଅଧୀର ରଞ୍ଜନ ଚୌଧୁରୀ, ତାଙ୍କୁ ତ ମୁଁ ଅଧୀର ରଞ୍ଜନ ଚୌଧୁରୀ କହିବି ନାହିଁ, ତାଙ୍କୁ ନାଲାୟକ ଚୌଧୁରୀ କହିବି, ନିର୍ଲଜ ସେ। ଏଇଟା ଗୋଟେ ମାନେ ବହୁତ ଲଜ୍ଜାର କଥା ଯେ ଆଜି ସେ ଗୋଟେ ମହିଳା ରାଷ୍ଟ୍ରପତିଙ୍କୁ ଏମିତି ଅପଶବ୍ଦ ବ୍ୟବହାର କରିଛନ୍ତି। ତାଙ୍କେ ତୁରନ୍ତ ପବ୍ଲିକ ଡୋମେନରେ କ୍ଷମା ମାଗିବା ଦରକାର ଏବଂ ତାଙ୍କୁ ସରକାର ବି ମାନେ ଆରେଷ୍ଟ କରିକି ଇମିଡ଼ିଏଟ୍ ତାଙ୍କୁ ଜେଲରେ ପକାଇବା ଦରକାର। ତାପରେ ଗୋଟେ କଥା ହେଉଛି, ଏଇ ଯେଉଁ ଅଧୀର ରଞ୍ଜନ ଚୌଧୁରୀ, ଇଏ ଗୋଟେ ହେଉଛନ୍ତି ହେବିଚୁଆଲ୍ ଅଫେଣ୍ଡର। ତାଙ୍କର ଅତୀତରେ ବି ଇତିହାସ ରହିଛି। ପ୍ରଥମେ ମେକ୍ ଇନ୍ ଇଣ୍ଡିଆକୁ ସିଏ ରେପ୍ ଇନ୍ ଇଣ୍ଡିଆ କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯିଏ ଅର୍ଥମନ୍ତ୍ରୀ ଥିଲେ ନିର୍ମଳା ସୀତାରମଣ, ତାଙ୍କୁ ବି ସେ ନିର୍ମଳା ସୀତାରମଣ କହିଥିଲେ। ଏମିତି ତାଙ୍କର ଗୋଟେ ହିଷ୍ଟ୍ରି ଅଛି। ତେଣୁକରି ସେ ଜଣେ ମାନେ ଦେଶଦ୍ରୋହୀ ଅପରାଧୀ ଏବଂ ଏଇ ଯେଉଁ ସେ କାଣ୍ଡ କରିଛନ୍ତି ଆଜି ଦେଶବାସୀଙ୍କ ସାମ୍ନାରେ, ସିଏ ମାନେ ଗୋଟେ ବହୁତ ଖରାପ କାମ କରିଛନ୍ତି। ନିହାତି ସେ କ୍ଷମା ମାଗିବା ଦରକାର ଏବଂ କଂଗ୍ରେସ ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସୋନିଆ ଗାନ୍ଧୀ, ସେ ବି ଗୋଟେ ପବ୍ଲିକ ଡୋମେନରେ କ୍ଷମା ମାଗିବା ଦରକାର। ଆଜି ସେଥିପାଇଁ ମାଲକାନଗିରି ଜିଲ୍ଲା ବିଜେପି ତରଫରୁ ଏଇ ଯେଉଁ ମାନେ ବିକ୍ଷୋଭ କରାଯାଇଛି, ମାନେ ଏମିତି ଭାରତବର୍ଷ ସାରା ଚାଲିଛି ଏବଂ ପ୍ରତିବାଦ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ ମଧ୍ୟ ଜାରି ରହିବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।